କେରଳରେ ଏମିତି ଅନେକ ଥର ମୁଁ ଦେଖିବାକୁ ପାଉଛି, ମାନେ ଦୁର୍ବ୍ୟବହାର, ଯେଉଁ ଅତ୍ୟାଚାର, ଅନ୍ୟାୟ, ଦୁର୍ନୀତି ମାନେ ବର୍ଷକୁ ବର୍ଷ ସେଇଠି ଦେଖିବାକୁ ମିଳୁଛି। କେରଳ ଗୋଟେ ଶିକ୍ଷିତ ଆଉ ରାଜ୍ୟ ବୋଲି କୁହନ୍ତି, ଗୋଟେ ଏଜୁକେସନ ଆଉ ଷ୍ଟେଟ୍ ବୋଲି କୁହନ୍ତି, ଆଉ ଗୋଟେ ମନିରେ ମଧ୍ୟ ଭଲ। ଆଉ ଘର ଗୁଡ଼ାକ ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଗୁଗଲରେ ସର୍ଚ୍ଚ କରି ଦେଖିବେ। କେରଲା ହାଉସ୍ ଯଦି ଆପଣମାନେ ମାରିବେ ନା, ଦୁବାଇର ଯେଉଁ ଟାଇପ୍ର ଘର ଗୁଡ଼ାକ ନା, କେରଳର ସେମିତି ଟାଇପ୍ର ଘର ଗୁଡ଼ାକ ଆପଣମାନେ ଦେଖିବାକୁ ପାରିବେ। କାରଣ ଦିନ ଥିଲା ମୁଁ କେରଳରେ ବହୁତ ସମୟ, ବହୁତ ବର୍ଷ, ମାନେ ଏମିତି କିଛି 8-10 ବର୍ଷ ମଧ୍ୟ ମୁଁ ବିତେଇଛି ସେଇ କେରଳରେ। ତ କେରଳର ମୁଁ ପ୍ରାୟ ଜାଣିଛି କେରଳର ଆଉ ନେଚର କେମିତି, କେରଳର ବ୍ୟବହାର ଆଚାର ଆଉ ଲୋକଙ୍କ ସହିତ ସେମାନେ ଆଉ କେମିତି ବ୍ୟବହାର କରନ୍ତି, ଆଉ ନିଜ ଷ୍ଟେଟ୍ ଲୋକମାନଙ୍କ ସହିତ କେମିତି, ଆଉ ଆଉଟ୍ ଷ୍ଟେଟ୍ ଲୋକମାନଙ୍କ ସହିତ କେମିତି। ଯଦି ଆପଣମାନେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଯେ ହିନ୍ଦୀ, ବିହାରୀ, ବଙ୍ଗାଳୀ ଏମିତି ଲୋକମାନଙ୍କୁ କେରଳ ଲୋକମାନେ କେମିତି ବ୍ୟବହାର କରୁଛନ୍ତି, ଯଦି ଆପଣମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏମିତି ଆପଣମାନଙ୍କୁ ତାର ପ୍ରକୃତ ଘଟଣାଟା କେମିତି ଏମାନେ ଅନ୍ୟ ଷ୍ଟେଟ୍ର ଯେଉଁ ହିନ୍ଦୀ ଲୋକମାନଙ୍କୁ କେମିତି ତୁଚ୍ଛ ବ୍ୟବହାର ଦେଖାଉଛନ୍ତି, ସେ ବିଷୟରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ଜଣେଇବି। ତ ଆଜି କେବଳ କେରଳର ଯେଉଁ ଦୁର୍ନୀତି, ମାନେ ବର୍ଷକୁ ବର୍ଷ ଆପଣମାନେ କେରଳର ଗୋଟେ ନ୍ୟୁଜ୍ ଦେଖୁଥିବେ, ମାନେ ଖାଲି ରେପ୍, ଖାଲି ଅତ୍ୟାଚାର, ଖାଲି ଦୁର୍ନୀତି, ଏମିତି ଅନେକ ମାନେ ସବୁ ବର୍ଷ ଏସବୁ ଘଟୁଛି। ଏବେ କିନ୍ତୁ ଗୋଟେ ମାନେ ହୃଦୟକୁ ଗୋଟେ ବିଦୀର୍ଣ୍ଣ କରିଦେଲା ଭଳିଆ, ଏହା କାହାକୁ ବି ଠିକ ଲାଗୁନି। ଆଲୁଆ ଡିଷ୍ଟ୍ରିକ୍ଟର ପାଖାପାଖି କୋଉ ଗାଁ, କୋଉ ଏରିଆ, ମୁଁ ତ ତାହା ଏତେ ସବୁ ଡିଟେଲ୍ସ ଜାଣିନି। କିନ୍ତୁ ଗୋଟିଏ ଯୋଉ 5 ବର୍ଷର ଝିଅ, 5 ବର୍ଷର ଝିଅ କହିଲେ ହିଁ ଲୋକମାନେ ଥରି ଉଠିବେ। ସେଇଭଳିଆ 5 ବର୍ଷର ଝିଅକୁ ଏମିତି ଗୋଟେ ପଶୁବତ ଲୋକ, ମାନେ ସେ କୋଉ ଟାଇପର ପଶୁ ମୁଁ ଜାଣିନି, ଗୋଟେ ମୁସଲମାନ ଲୋକ ବୋଧେ, ତା ନାଁ ଆଶଫାକ ଆଲି ନା କ'ଣ ସେ ତାଙ୍କର ନାମ। ଆଉ ସିଏ ତାକୁ ତାଙ୍କ ଘରେ ବୋଧେ କିଛି ଦିନ ସେ କୌଣସି ଗୋଟେ କାମ କରୁଥିଲା, ଯୋଉଦ୍ୱାରା ପିଲା ସହିତ ତାର ମାନେ ପରିଚୟଟା ଦେଲା, ପିଲା ତା ଚିହ୍ନୁଥିଲା, ଯୋଉଦ୍ୱାରା ସିଏ ଆଉ ତାକୁ ଗୋଟେ ଆଇସ୍କ୍ରିମ୍ ନା ଲସି ବୋଧେ ପିଆଇବା ପାଇଁ ଦୋକାନକୁ ନେଇଥିଲା। ଆଉ ସେତିକିରୁ ସିଏ ପୁରା ଗାୟବ ହେଇଯାଇଥିଲା ସିଏ ଆଉ ସେ 5 ବର୍ଷର ଝିଅ ଚାନ୍ଦିନୀ, ଯାହାର ନାମ ଚାନ୍ଦିନୀ, ମାନେ ଚାନ୍ଦ ନାମଟା ଯେମିତି ନିଆରା, ଆଉ ତାଙ୍କର ଏଇ ଯୋଉ ଘଟଣା ଗୁଡ଼ାକ ଆଉ ଅଧିକ ହୃଦୟସ୍ପର୍ଶୀ ମନେ ହେଉଛି। ତ ସେଇ 5 ବର୍ଷର ଝିଅକୁ ଅତ୍ୟାଚାର, ରେପ୍ କରି ତାକୁ ପୁଣି ଖଣ୍ଡ ଖଣ୍ଡ କରି ଗୋଟେ ଜଙ୍ଗଲରେ ଫୋପାଡ଼ି ଦେଇଛି ଆଶଫାକ ଆଲି। ତ ଏହା ଏକ ବହୁତ ବଡ଼ ହୃଦୟ ବିଦୀର୍ଣ୍ଣ ଘଟଣା। ତ ମୁଁ କହୁଛି ଯେ ଏହିପରି ଲୋକଙ୍କୁ ଉଚିତରୁ ଆଉ ଉଚିତ, ଅଧିକରୁ ଆଉ ଅତ୍ୟଧିକ ଦଣ୍ଡ ଦିଆଯାଉ, ଯେମିତି ସେ ଜୀବନ ସାରା ସେ ବିଷୟରେ ନେଇ ଅନୁତାପ କରୁଥିବ। ମାରିଦେଲେ ସରିଯିବ, ଖେଳଟା ସରିଗଲା ପରେ ଅନୁତାପ, ମଣିଷ ଯେତେବେଳେ ମରିଯିବ ଅନୁତାପ କରିବ କିଏ? ଯଦି ଆମେ ଗୋଟେ ବିଷୟରେ ଭୁଲ କରିଛୁ, ଯଦି ଆମେ ଆଉ ପ୍ରାଣ ବି ଆମର ଛାଡ଼ିଯିବ ଶରୀରରୁ, ତ ଅନୁତାପ କେତେବେଳେ ହେବ? ତ ମୁଁ ଚାହୁଁଛି ସିଏ ଯେମିତି ଅନୁତାପ କରିବ, ସେଇ ଟାଇପ୍ର ଦଣ୍ଡ ତାକୁ ଦିଆଯାଉ। ଆଉ ଯଦି ଆପଣମାନେ ମଧ୍ୟ ମୋର ଏ ରାୟରେ ସହମତି ଅଟନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏହା ଏକ ହୃଦୟସ୍ପର୍ଶୀ ଘଟଣାଟା। ଏହା ଆମର ଓଡ଼ିଶା ନୁହଁ, ଆମ ପୃଥିବୀ ସାରା ଯାହାକୁ ବି ପଚାରିଲେ ଏହା ସମସ୍ତେ କହିବେ ଏହା ଜଘନ୍ୟ ଅପରାଧ ବୋଲି। ତ ଏହିପରି ଲୋକଙ୍କୁ ଉଚିତରୁ ଅତି ଉଚିତ ଦଣ୍ଡ ଦିଆଯାଉ, ତା ବି ଅତି ଶୀଘ୍ର। ଆପଣମାନେ କ'ଣ ଭାବୁଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।